ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଶୁଭାରମ୍ଭ ହେଲା ବିଏସ୍କେୱାଇ ନବୀନ କାର୍ଡ। ଏଣିକି ରାଜ୍ୟର 90% ଲୋକ ବିଏସ୍କେୱାଇ ନବୀନ କାର୍ଡର ଉଠାଇ ପାରିବେ ଲାଭ। ଦେଶରେ କରୋନା ସଂକ୍ରମଣ ଉପରମୁହାଁ। 24 ଘଣ୍ଟାରେ 798 ପଜିଟିଭ୍ ଚିହ୍ନଟ। 5 ଜଣଙ୍କର ଜୀବନ ନେଲା ମହାମାରୀ। ମୋଟ ଆକ୍ଟିଭ କେସ୍ ସଂଖ୍ୟା 4091। ଓଡ଼ିଶାରେ ଆଜି 5ଟି ନୂଆ କେସ୍ ଚିହ୍ନଟ। ମୋଟ ପଜିଟିଭଙ୍କ ସଂଖ୍ୟା 13ରେ ପହଞ୍ଚିଲା। ଲୋକସଭା ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର। 10 ଟଙ୍କା କମିପାରେ ପେଟ୍ରୋଲ, ଡିଜେଲ ଦର ବି ହ୍ରାସ ହେବାର ସମ୍ଭାବନା। ଅର୍ଥ ମନ୍ତ୍ରାଳୟର ଘୋଷଣାକୁ ଅପେକ୍ଷା। ଚନ୍ଦ୍ରପୁର ପରିଚାଳିକା ଜୀବନ୍ତ ଦଗ୍ଧ ଘଟଣା। ରାୟଗଡ଼ାରେ କ୍ରାଇମବ୍ରାଞ୍ଚର ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ଦିଗକୁ ନେଇ ତନାଘନା ଜାରି। 21 ତାରିଖରେ ପରିଚାଳିକାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। କୋରାପୁଟ ପାତାଳୀ ନଦୀରେ ଡଙ୍ଗାବୁଡ଼ି ଘଟଣା। ନିଖୋଜ 4 ଜଣଙ୍କର ମିଳୁନି ପତ୍ତା। ଓଡ୍ରାଫ୍ ଟିମ୍ ପକ୍ଷରୁ ଖୋଜାଖୋଜି ଜାରି। ଗତକାଲି ପାତାଳୀ ନଦୀ ପାର ହେବା ବେଳେ ବୁଡ଼ି ଯାଇଥିଲା ଦେଶୀ ଡଙ୍ଗା। 64 ବର୍ଷରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ 4ଟି ବାଘ ଛୁଆର ନାମକରଣ। ଖୁଆଡ଼ରେ ଛଡ଼ାଗଲା ୱାଲାବି କାସୁଆରୀ ପକ୍ଷୀ, 2ଟି ଓଟ ପକ୍ଷୀ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଜଙ୍ଗଲ ପରିବେଶ ମନ୍ତ୍ରୀ। ଭବ୍ୟ ଶ୍ରୀରାମ ମନ୍ଦିରରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଉତ୍ସାହ। ସଜେଇ ହେଉଛି ଅଯୋଧ୍ୟା। ଥାଇଲାଣ୍ଡରୁ ଆସୁଛି ସ୍ୱତନ୍ତ୍ର ଫୁଲ।